ଦୀଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମ ଶବ୍ଦ। ମୋହନଙ୍କ ଚିଠିର ଜବାବରେ ତୁରନ୍ତ ପଦକ୍ଷେପ ନେଲେ ଶୁଭେନ୍ଦୁ ଅଧିକାରୀ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ଅନୁସାରେ ରୀତିନୀତି କରିବାକୁ ଦେଲେ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଚିଠି ଦେଇଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖୁସି। ମୋଦି ସରକାରଙ୍କ ବିଶ୍ୱାସ, ବିକାଶ ଓ ଜନକଲ୍ୟାଣର 12 ବର୍ଷ ପୂର୍ତ୍ତି। ଭୁବନେଶ୍ୱରରେ ମିଳିତ ସାମ୍ବାଦିକ ସମ୍ମିଳନୀ କଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଲେ ମୋଦି ସରକାରଙ୍କ ସଫଳତାର ତାଲିକା। ମହଙ୍ଗା ପଡ଼ିଲା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟରେ ମନ୍ଥରତା। ଦୁଇ କମ୍ପାନୀଙ୍କୁ କୈଫିୟତ ତଲବ କଲେ ପଞ୍ଚାୟତିରାଜ ମନ୍ତ୍ରୀ। କାମ ଶୀଘ୍ର ନ ସାରିଲେ କଳା ତାଲିକାଭୁକ୍ତ କରିବାକୁ ଦେଲେ ୱାର୍ଣ୍ଣିଂ। 2027 ଜୁଲାଇ ସୁଦ୍ଧା ସମସ୍ତ ପ୍ରକଳ୍ପ ଶେଷ କରିବାକୁ ଟାର୍ଗେଟ। ଏମାନେ ହେଉଛନ୍ତି ପ୍ରଶାସନର ପ୍ରକୃତ ହିରୋ। ନବରଙ୍ଗପୁରରେ ଟାଣ ଖରାରେ ଚାଲି ଚାଲି ଯାଉଥିବା ବୃଦ୍ଧାଙ୍କୁ ନିଜ ଗାଡ଼ିରେ ବସାଇ ଘରେ ଛାଡ଼ିଲେ ତେନ୍ତୁଳି ଖୁଣ୍ଟି ବିଡିଓ। ଘଞ୍ଚ ଜଙ୍ଗଲ ଭିତରେ ପଥୁରିଆ ରାସ୍ତାରେ ଚାଲି ଚାଲି ଅପହଞ୍ଚ ଇଲାକାର ଲୋକଙ୍କ ପାଖରେ ପହଞ୍ଚିଲେ ବୌଦ୍ଧ ଜିଲ୍ଲାପାଳ। ଗାଁ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ନେଲେ ପଦକ୍ଷେପ।